ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ most trending topic Champions Trophy 2025କୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ପିଲାମାନେ ଆପଣଙ୍କର କରେଣ୍ଟ ଆଫେୟାର୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମେ ଏହି ଟପିକ୍ ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିବା। ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ ବହୁତ କମ୍ ସମୟରେ ଏହି ଟପିକ୍କୁ କଭର କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଧ୍ୟାନର ସହିତ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖ ପିଲାମାନେ, ଇଣ୍ଟ୍ରୋଡକ୍ସନ୍ ଟୁ ଆଇସିସି ଚାମ୍ପିଅନ୍ସ ଟ୍ରଫି। ପ୍ରଥମ ପଏଣ୍ଟକୁ ନୋଟ୍ କର ପିଲାମାନେ। ICC Champions Trophy also called Mini World Cup. Mini World Cup କୁହାଯାଏ ପିଲାମାନେ ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ, ମନେ ରଖିଥିବେ। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖ ପିଲାମାନେ, South Africa won the first edition. South Africa ଯେଉଁଟାକି ପିଲାମାନେ ପ୍ରଥମ ଏଡିସନଟିକୁ ଜିତିଥିଲା କେବେ? 1998 ମସିହାରେ। ମନେ ରଖିଥିବେ, 1998 ମସିହାରେ ସାଉଥ ଆଫ୍ରିକା ପ୍ରଥମ ଏଡିସନଟିକୁ ଜିତିଥିଲା, ମନେ ରଖିଥିବେ। ନେକ୍ସଟ ପଏଣ୍ଟକୁ ଦେଖ, India won the tournament in 2002 ଏବଂ 2013। ଆମ ଇଣ୍ଡିଆ ଯେଉଁଟାକି ପିଲାମାନେ 2002 ଏବଂ 2013ରେ ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ଜିତିଥିଲା। ନେକ୍ସଟ ଦେଖ ପିଲାମାନେ, ପାକିସ୍ତାନ। ପାକିସ୍ତାନ ପିଲାମାନେ ଯେଉଁଟାକି ପ୍ରଥମ ଥର ପାଇଁ 2017ରେ ଜିତିଥିଲା, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, ଇଂଲଣ୍ଡ। ଇଂଲଣ୍ଡ ଯେଉଁଟାକି ପିଲାମାନେ ହୋଷ୍ଟ କରିଛି ତିନି ଥର। କେବେ କେବେ? 2004, 2013 ଏବଂ 2017ରେ। ଯେଉଁଟାକି ପିଲାମାନେ ମନେ ରଖିଥିବେ, ଇଂଲଣ୍ଡ ତିନି ଥର ହୋଷ୍ଟ କରିଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। I Hope ଆପଣମାନେ ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, ଅଷ୍ଟ୍ରେଲିଆ ଯେଉଁଟାକି ପିଲାମାନେ ଓନ୍ କରିଛି କେତେ ଥର? ଦୁଇଥର, ଯେଉଁଟାକି 2006ରେ ଏବଂ 2009ରେ। ମନେ ରଖିଥିବେ, ଦୁଇଟି କନଜେକ୍ୟୁଟିଭ୍ ଆଇସିସି ଚାମ୍ପିଅନ୍ସ ଟ୍ରଫି ଯେଉଁଟାକି ଅଷ୍ଟ୍ରେଲିଆ ଜିତିଛି। କେବେ କେବେ? ମନେ ରଖିଥିବେ, 2006 ଏବଂ 2009ରେ। ମନେ ରହିଲା। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, ଫାର୍ଷ୍ଟ ଏଡିସନ୍ ଯେଉଁଟାକି ପିଲାମାନେ ବାଂଲାଦେଶରେ କରାଯାଇଥିଲା। କେବେ ହୋଇଥିଲା? 1998ରେ। 1998ରେ ଯେଉଁଟାକି ବାଂଲାଦେଶରେ ପ୍ରଥମ ଏଡିସନଟିକୁ ଖେଳାଯାଇଥିଲା, ମନେ ରଖିଥିବେ। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, ଏହି କମ୍ପିଟିସନଟି ପିଲାମାନେ ମନେ ରଖିଥିବେ, one day format, ODI format, ମନେ ରଖିଥିବେ। ନେକ୍ସଟ ଦେଖ, it is organize by the International Cricket Council, ICC. ଏହାକୁ କିଏ ଅର୍ଗାନାଇଜ୍ କରିଥାଏ ପିଲାମାନେ ମନେ ରଖିଥିବେ, ଯେଉଁଟାକି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଆଇସିସି ଏହାକୁ ଅର୍ଗାନାଇଜ୍ କରିଥାଏ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ପିଲାମାନେ, ଆଇସିସି ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। ଫାଉଣ୍ଡେଡ୍ ହେଇଛି କେବେ? 15 ଜୁନ୍ 1909ରେ ଆଇସିସି ଫାଉଣ୍ଡେଡ୍ ହେଇଛି। ଏହାର ହେଡ଼କ୍ୱାର୍ଟର ହେଉଛି ପିଲାମାନେ ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସ। ୟୁନାଇଟେଡ୍ ଆରବ ଏମିରେଟ୍ସ ଦୁବାଇ ଠାରେ ଯେଉଁଟାକି ଏହାର ହେଡ଼କ୍ୱାର୍ଟରଟି ରହିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସିର। ବର୍ତ୍ତମାନ ଏହାର ଚେୟାରମ୍ୟାନ୍ ଅଛନ୍ତି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜୟ ଶାହା ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଅଛନ୍ତି। ସିଇଓ ଯେଉଁଟାକି ପିଲାମାନେ ଥିଲେ ଜିଓଫ ଆଲଡିଓସ୍, ସେ ବର୍ତ୍ତମାନ ରିଜାଇନ୍ କରିଛନ୍ତି, ମନେ ରଖିଥିବେ। ଏହାର ଓଲ୍ଡ ନେମ୍ ହେଉଛି ପିଲାମାନେ ଆଇସିସିର ଇମ୍ପିରିଆଲ କ୍ରିକେଟ କନଫରେନ୍ସ। ମନେ ରଖିଥିବେ, ଓଲ୍ଡ ନେମ୍ ହେଉଛି ଆଇସିସିର ଇମ୍ପିରିଆଲ କ୍ରିକେଟ କନଫରେନ୍ସ, ମନେ ରହିଲା। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, in 1965 it was renamed as International Cricket Conference and 1989 it was renamed as International Cricket Council. ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ନିହାତି ଭାବରେ ଏହାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, ଆଇସିସି ଚାମ୍ପିଅନ୍ସ ଟ୍ରଫି 2025, 2025ରେ ପିଲାମାନେ କିଏ ୱିନର ହେଇଛି? ଆମ ଦେଶ ଭାରତ। କେତେ ଗର୍ବର କଥା ପିଲାମାନେ, ଯେଉଁଟାକି ଆମ ଦେଶ ଭାରତ ୱିନ୍ ହେଇଛି, ଯେଉଁଟାକି ତୃତୀୟ ଥର ପାଇଁ ଯେଉଁଟାକି ପିଲାମାନେ ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ଆମ ଭାରତ ଜିତି ନେଇଛି, ମନେ ରଖିଥିବେ। ରନର ଅପ୍ ହେଇଛି କିଏ? ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଯେଉଁଟାକି ରନର ଅପ୍ ହେଇଛି ପିଲାମାନେ ଏବଂ ଆମ ଦେଶ ବିଜୟ ଲାଭ କରିଛି। ନେକ୍ସଟ ପଏଣ୍ଟକୁ ଦେଖ, India won the ICC Champions Trophy three time. ମନେ ରଖିଥିବେ, କେବେ କେବେ? 2025 ଏଇ ରିସେଣ୍ଟଲି ଯେଉଁଟାକି ଏବଂ 2013 ଏବଂ 2002, 2002, 2013 ଏବଂ 2025ରେ ଯେଉଁଟାକି ପିଲାମାନେ ତୃତୀୟ ଥର ପାଇଁ ଆମ ଦେଶ ଭାରତ ଯେଉଁଟାକି ବିଜୟ ଲାଭ କରିଛି। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, Man of the match. Man of the match କିଏ ପାଇଛନ୍ତି? ମନେ ରଖିଥିବେ, ରୋହିତ ଶର୍ମା। ଆମ ଦେଶର କ୍ୟାପ୍ଟେନ୍ ରୋହିତ ଶର୍ମା ଯେଉଁଟାକି ମ୍ୟାନ୍ ଅଫ୍ the match ପାଇଛନ୍ତି, ମନେ ରଖିଥିବେ। Player of the series, player of the series କିଏ ପାଇଛନ୍ତି? ରଚିନ ରବୀନ୍ଦ୍ର। ରଚିନ ରବୀନ୍ଦ୍ର ଯେଉଁଟାକି ପିଲାମାନେ ନ୍ୟୁଜିଲାଣ୍ଡରୁ ବିଲଙ୍ଗସ୍ କରିଛନ୍ତି, ସେ ପାଇଛନ୍ତି ପ୍ଲେୟାର ଅଫ୍ the series. ମନେ ରହିଲା ପିଲାମାନେ? I Hope ପିଲାମାନେ ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆପଣମାନେ ଧ୍ୟାନ ଦିଅନ୍ତୁ ପିଲାମାନେ, ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଗୋଲ୍ଡେନ୍ ବ୍ୟାଟ୍। ଗୋଲ୍ଡେନ୍ ବ୍ୟାଟ୍ କିଏ ପାଇଛନ୍ତି ପିଲାମାନେ? ଯେଉଁଟାକି ପିଲାମାନେ ରଚିନ ରବୀନ୍ଦ୍ର। ରଚିନ ରବୀନ୍ଦ୍ର ଯେଉଁଟାକି ପିଲାମାନେ ଟୋଟାଲ 263 ରନ୍ କରିକି ଗୋଲ୍ଡେନ୍ ବ୍ୟାଟ୍ ଆୱାର୍ଡ଼ ପାଇଛନ୍ତି, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, golden ball. Golden ball award ପାଇଛନ୍ତି କିଏ? ମ୍ୟାଟ୍ ହେନରୀ। ମନେ ରଖିଥିବେ ପିଲାମାନେ, ଯେଉଁଟାକି mat Henry golden ball award ପାଇଛନ୍ତି, 10ଟି ୱିକେଟ୍ ନେଇଛନ୍ତି ଯେଉଁଟାକି ଚାରୋଟି ମ୍ୟାଚ୍ରେ। ଚାରୋଟି ମ୍ୟାଚ୍ରେ ସେ 10ଟି ୱିକେଟ୍ ନେଇକି ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ପାଇଛନ୍ତି ଏବଂ ଗୋଲ୍ଡେନ୍ ବ୍ୟାଟ୍ ଆୱାର୍ଡ଼ ପାଇଛନ୍ତି ରଚିନ ରବୀନ୍ଦ୍ର। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ହୋଷ୍ଟ କଣ୍ଟ୍ରି। ଏହାକୁ ପିଲାମାନେ କିଏ ହୋଷ୍ଟ କରିଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ, ପାକିସ୍ତାନ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ, UAE। ମନେ ରଖିଥିବେ, ଯେଉଁଟାକି ଏହାକୁ ହୋଷ୍ଟ କରିଥିଲେ ପାକିସ୍ତାନ ଏବଂ UAE। ମନେ ରହିଲା। ଏହାର ଏଡିସନ୍ କେତେତମ? ନବମତମ ଏଡିସନ୍, ନାଇନ୍ଥ ଏଡିସନ୍ ପିଲାମାନେ, ମନେ ରଖିଥିବେ। ଇଭେଣ୍ଟ ଡେଟ୍ ପିଲାମାନେ ଇମ୍ପୋର୍ଟାଣ୍ଟ, 19 ଫେବୃଆରୀରୁ ଆରମ୍ଭ ହୋଇକି 9 ମାର୍ଚ୍ଚ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା, ମନେ ରଖିଥିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ ପିଲାମାନେ, ସମସ୍ତ ମ୍ୟାଚ୍ ଯେଉଁଟାକି ପିଲାମାନେ ଇଣ୍ଡିଆର ଦୁବାଇରେ ହୋଇଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ଟୋଟାଲ ପାର୍ଟିସିପେଟିଂ ଟିମ୍ସ କେତେଟିରେ ଥିଲେ ପିଲାମାନେ? ମନେ ରଖିଥିବେ, ଆଠଟି। ଟୋଟାଲ ଆଠଟି ଟିମ୍ ଏହି ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ, ମନେ ରଖିଥିବେ। Captain of the Indian team, captain କିଏ ଥିଲେ ଇଣ୍ଡିଆର? ରୋହିତ ଶର୍ମା। ରୋହିତ ଶର୍ମା ଯେଉଁଟାକି କ୍ୟାପ୍ଟେନ୍ ଥିଲେ ଇଣ୍ଡିଆନ୍ ଟିମ୍ର। ଅଫିସିଆଲ ସଙ୍ଗ କ'ଣ ଥିଲା ପିଲାମାନେ ଏହି ଆଇସିସି ଚାମ୍ପିଅନ୍ସ ଟ୍ରଫିର? ମନେ ରଖିଥିବେ, ଜିତୋ ବାଜି ଖେଲ କି। ଜିତୋ ବାଜି ଖେଲ କି ଏହାର ଅଫିସିଆଲ ସଙ୍ଗ ଥିଲା। I Hope ପିଲାମାନେ ଏତିକି ଆପଣମାନେ କ୍ଲିଅର ହେଇଥିବେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଏହି ଇଭେଣ୍ଟରେ ପିଲାମାନେ ମନେ ରଖିଥିବେ, ଟୋଟାଲ ଦୁଇଟି ଗ୍ରୁପ୍ ଥିଲା। ଗ୍ରୁପ୍ ଏରେ ଯେଉଁଟାକି ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ଥିଲେ ଏବଂ ଗ୍ରୁପ୍ ବିରେ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା ଥିଲେ। ଏହାର ୱିନିଂ ଆମାଉଣ୍ଟ କେତେ ଥିଲା ପିଲାମାନେ? ମନେ ରଖିଥିବେ, 2.24 ମିଲିୟନ। ମନେ ରଖିଥିବେ, 2.24 ମିଲିୟନ ଯେଉଁଟାକି ଏହାର ୱିନିଂ ଆମାଉଣ୍ଟ ଥିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ, ବ୍ରାଣ୍ଡ ଆମ୍ବାସେଡର। ବ୍ରାଣ୍ଡ ଆମ୍ବାସେଡର ଯେଉଁଟାକି ପିଲାମାନେ ଆମ ଇଣ୍ଡିଆର ଥିଲେ ଶିଖର ଧୱନ, ମନେ ରଖିଥିବେ। ପାକିସ୍ତାନର ଥିଲେ ସରଫରାଜ ଅହମଦ, ମନେ ରଖିଥିବେ। ଅଷ୍ଟ୍ରେଲିଆର ଯେଉଁଟାକି ପିଲାମାନେ ସେନ୍ ୱାଟସନ୍ ଥିଲେ ଏବଂ ପିଲାମାନେ ନ୍ୟୁଜିଲାଣ୍ଡର ଯେଉଁଟାକି ଟିମ୍ ସାଉଥି ଥିଲେ। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ, ଆଇସିସି ଚାମ୍ପିଅନ୍ସ ଟ୍ରଫି 2029 host country ହେଉଛି India. Very very important point ପିଲାମାନେ, ଆଗକୁ ଯେଉଁ 2029ରେ ହୋଷ୍ଟ କରାଯିବ ଆଇସିସି ଚାମ୍ପିଅନ୍ସ ଟ୍ରଫି, ସେଇଟା ଆମ ଦେଶ ଭାରତରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗୁଛି ଏବଂ ଯଦି ଆପଣଙ୍କର ଅଭୟ ସାର୍ର ପରିଶ୍ରମ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ନିହାତି ଭାବରେ ଲାଇକ୍ କରିଦିଅ ପିଲାମାନେ। ବର୍ତ୍ତମାନ ପିଲାମାନେ ଆମେ MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ, Which edition of ICC Champions Trophy is being organized in the year 2025? Most important question ପିଲାମାନେ, 2025 ମସିହାରେ ଆଇସିସି ଚାମ୍ପିଅନ୍ସ ଟ୍ରଫିର କେଉଁ ସଂସ୍କରଣ ଆୟୋଜିତ ହୋଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଡି, ନାଇନ୍ଥ ଏଡିସନ୍ ପିଲାମାନେ, ଯେଉଁଟାକି 2025 ମସିହାରେ ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ଆୟୋଜିତ କରାଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is hosting the ICC Champions Trophy 2025? ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 କିଏ ଆୟୋଜନ କରୁଛି? କେଉଁ କେଉଁ ଦେଶ ଯେଉଁଟାକି ପିଲାମାନେ ଆୟୋଜନ କରୁଛି, ଆମେ ଡିସ୍କସନ୍ କରିଛେ। ମନେ ରଖିଥିବେ, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ବି ଆଣ୍ଡ ସି, ପାକିସ୍ତାନ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, ଯେଉଁଟାକି ଆଇସିସି ଚାମ୍ପିଅନ୍ସ ଟ୍ରଫି 2025କୁ ଆୟୋଜନ କରୁଥିଲେ, ଯେଉଁଟାକି ଶେଷ ହୋଇଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has won the title of ICC Champions Trophy 2025? ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 title କିଏ ଜିତିଛି? କିଏ ଜିତିଛି ରେ ପିଲେ? ଆପଣମାନେ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଇଣ୍ଡିଆ।
ଆମ ଦେଶ ଇଣ୍ଡିଆ ଯେଉଁଟାକି ପିଲାମାନେ 2025 ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ବହୁତ ବଢ଼ିଆ ଭାବରେ ବିଜୟ ଲାଭ କରିଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Which country has won the Champions Trophy three times for the first time in cricket history? Very very important question ପିଲାମାନେ। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ କେଉଁ ଦେଶ ତିନି ଥର ଚାମ୍ପିଅନ୍ସ ଟ୍ରଫି ଜିତିଛି? କେଉଁ ଦେଶରେ ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ଇଣ୍ଡିଆ। ପ୍ରଥମ ଥର ପାଇଁ ଯେଉଁଟାକି ତିନି ଥର ପାଇଁ ଚାମ୍ପିଅନ୍ସ ଟ୍ରଫି ଜିତିଛି, ମନେ ରଖିଥିବେ, ଠିକ୍ ଅଛି। ଆଚ୍ଛା ପିଲାମାନେ, କେବେ କେବେ ଜିତିଛି? ମନେ ରଖିଥିବେ, 2025 ଯେଉଁଟାକି ଏଇ ରିସେଣ୍ଟଲି, 2013 ଏବଂ 2002ରେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, After how many years in the year 2025 India has won the ICC Champions Trophy title? 2025 ବର୍ଷରେ କେତେ ବର୍ଷ ପରେ ଭାରତ ଆଇସିସି ଚାମ୍ପିଅନ୍ସ ଟ୍ରଫି ଟାଇଟେଲ୍ ଜିତିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏହାର ସଠିକ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ, ମନେ ରଖିଥିବେ, ଅପସନ୍ ବି, 12 ଇୟର୍ସ। 12 ବର୍ଷ ପରେ ଯେଉଁଟାକି ପିଲାମାନେ 2025ରେ ଆମ ଦେଶ ଭାରତ ପୁଣି ଥରେ ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ଜିତି ନେଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who win the man of the match title in the final of ICC Champions Trophy 2025? ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ର ଫାଇନାଲରେ man of the match title କିଏ ଜିତିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କିଏ ଜିତିଲାରେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ରୋହିତ ଶର୍ମା। ରୋହିତ ଶର୍ମା ପିଲାମାନେ, ଯେଉଁଟାକି 76, 76 ରନ୍ କରିକି ଯେଉଁଟାକି ପିଲାମାନେ ମ୍ୟାନ୍ ଅଫ୍ the match ଟାଇଟେଲକୁ ଜିତି ନେଇଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has received the Player of the Series award for his best performance throughout the tournament in the ICC Champions Trophy 2025? ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the series ପୁରସ୍କାର କିଏ ପାଇଛନ୍ତି ପିଲାମାନେ? ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ମନେ ରଖିଥିବେ, ତାଙ୍କର ନାମ ହେଉଛି ରଚିନ ରବୀନ୍ଦ୍ର। ରଚିନ ରବୀନ୍ଦ୍ର ଯେଉଁଟାକି ପିଲାମାନେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the series ପୁରସ୍କାର ଯେଉଁଟାକି ସେ ପାଇଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, When was the first Champions Trophy held? Most important question ପିଲାମାନେ। ପ୍ରଥମ ଆଇସିସି ଚାମ୍ପିଅନ୍ସ ଟ୍ରଫି କେବେ ଅନୁଷ୍ଠିତ ହୋଇଥିଲା? କେବେ ହୋଇଥିଲା ବେଲେ ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର, 1998। 1998ରେ ଯେଉଁଟାକି ପିଲାମାନେ ପ୍ରଥମ ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ଅନୁଷ୍ଠିତ କରାଯାଇଥିଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Which country has won the most ICC Champions Trophy title? କେଉଁ ଦେଶ ସର୍ବାଧିକ ଆଇସିସି ଚାମ୍ପିଅନ୍ସ ଟ୍ରଫି ଟାଇଟେଲ୍ ଜିତିଛି? କେଉଁ ଦେଶରେ ପିଲେ? ପିକ୍ଚରରେ ଦେଖିପାରୁଥିବେ, ଇଏ ହେଉଛି ପିଲାମାନେ କଙ୍ଗାରୁ ଦେଶ। ମନେ ରଖିଥିବେ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଯେଉଁଟାକି ପିଲାମାନେ ମୋଷ୍ଟ ସର୍ବାଧିକ ଅଧିକ ଯେଉଁଟାକି ପିଲାମାନେ ଚାମ୍ପିଅନ୍ସ ଟ୍ରଫିକୁ ଜିତି ନେଇଛି। ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Which team won the ICC Champions Trophy 2017? କେଉଁ ଦଳ ଯେଉଁଟାକି ପିଲାମାନେ, କେଉଁ ଟିମ୍ ଚାମ୍ପିଅନ୍ସ ଟ୍ରଫି 2017କୁ ଜିତିଥିଲା? କେଉଁ ଟିମ୍ରେ ପିଲେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ପାକିସ୍ତାନ। ପାକିସ୍ତାନ ଯେଉଁଟାକି ପିଲାମାନେ 2017 ମସିହାରେ ଚାମ୍ପିଅନ୍ସ ଟ୍ରଫିକୁ ବିଜୟ ଲାଭ କରିଥିଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି। ଆମେ କେବଳ ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ, ଠିକ୍ ଅଛି। Next question, how many teams participated in the ICC Champions Trophy? Most important question ପିଲାମାନେ। ଆଇସିସି ଚାମ୍ପିଅନ୍ସ ଟ୍ରଫିରେ କେତେଟି ଦଳ ଅଂଶଗ୍ରହଣ କରିଥାନ୍ତି ପିଲାମାନେ? କେତେଟି ଦଳରେ ପିଲେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, 8। ଆଠଟି ଦଳ ଯେଉଁଟାକି ପିଲାମାନେ ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଅଂଶଗ୍ରହଣ କରିଥାନ୍ତି। ମନେ ରଖିଥିବେ, ଠିକ୍ ଅଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। Where will the ICC Champions Trophy 2025 final be held? ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 final କେଉଁଠାରେ ଅନୁଷ୍ଠିତ କରାଯାଇଥିଲା? କେଉଁଠାରେ ଅନୁଷ୍ଠିତ କରାଯାଇଥିଲା ରେ ପିଲେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ଦୁବାଇଠାରେ। ଦୁବାଇଠାରେ ଯେଉଁଟାକି ପିଲାମାନେ ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ର ଫାଇନାଲଟିକୁ ଅନୁଷ୍ଠିତ କରାଯାଇଥିଲା। ମନେ ରଖିଥିବେ, ଠିକ୍।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, who holds the record for the most wicket in the ICC Champions Trophy? ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ପିଲାମାନେ ସର୍ବାଧିକ ୱିକେଟ୍ ପାଇଁ କିଏ ରେକର୍ଡ ରଖିଛନ୍ତି? ପିଲାମାନେ ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, କାଇଲେ ମିଲ୍ସ। କାଇଲେ ମିଲ୍ସ ଯେଉଁଟାକି ପିଲାମାନେ ଅଧିକ ୱିକେଟ୍ ନେଇକି ଯେଉଁଟାକି ତାଙ୍କର ରେକର୍ଡ ରହିଛି। ପିଲାମାନେ ମନେ ରଖିଥିବେ, ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି, ଇଏ ହେଉଛନ୍ତି କାଇଲେ ମିଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the format of the ICC Champions Trophy? ଆଇସିସି ଚାମ୍ପିଅନ୍ସ ଟ୍ରଫିର ଫର୍ମାଟ୍ କ'ଣ ପିଲାମାନେ ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ODI। ODI format ହେଉଛି ଆଇସିସି ଚାମ୍ପିଅନ୍ସ ଟ୍ରଫିର। ମନେ ରହିଲା ପିଲାମାନେ, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଯେଉଁଟାକି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, which team won the first ICC Champions Trophy? Most important question ପିଲାମାନେ, କେଉଁ ଦଳ ପ୍ରଥମ ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ଜିତିଥିଲା? ପିକ୍ଚରରେ ଦେଖିପାରୁଥିବେ ପିଲାମାନେ, ଇଏ ହେଉଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଯେଉଁଟାକି ପିଲାମାନେ ପ୍ରଥମ ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ଜିତି ନେଇଥିଲା। ସେଇଟା କେଉଁଠାରେ ହୋଷ୍ଟ କରାଯାଇଥିଲା? ବାଂଲାଦେଶ ଠାରେ ହୋଷ୍ଟ କରାଯାଇଥିଲା। କେବେ କରାଯାଇଥିଲା? 1998 ମସିହାରେ। ମନେ ରଖିଥିବେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସଟିକୁ ଆପଣମାନେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ବର୍ତ୍ତମାନ ପିଲାମାନେ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି। ଆପଣମାନେ କେତେ ମନେ ରଖିପାରୁଛନ୍ତି ଦେଖିବା। ଆପଣମାନେ କମେଣ୍ଟ ବକ୍ସରେ ସେହି ଦୁଇଟି କ୍ୱେଶ୍ଚନକୁ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖ ପିଲାମାନେ, which edition of ICC Champions Trophy is being organized in the year 2025? 2025 ମସିହାରେ ଆଇସିସି ଚାମ୍ପିଅନ୍ସ ଟ୍ରଫିର କେତେତମ ଏଡିସନ୍ ଯେଉଁଟାକି ପିଲାମାନେ ଆୟୋଜିତ ହୋଇଛି? କେତେତମ ପିଲାମାନେ? ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ ପିଲାମାନେ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। Next question, who is hosting the ICC Champions Trophy 2025? ଆଇସିସି ଚାମ୍ପିଅନ୍ସ ଟ୍ରଫି 2025କୁ କେଉଁ ଦେଶ ଯେଉଁଟାକି ପିଲାମାନେ ଆୟୋଜନ କରିଛନ୍ତି? ଏହାର ସଠିକ୍ ଉତ୍ତରଟିକୁ ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ କରିନିଅ, ସେୟାର ମଧ୍ୟ କରିନିଅ ଆପଣଙ୍କର ସାଙ୍ଗମାନଙ୍କ ସହିତ। ଏବଂ ପିଲାମାନେ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ପିଲାମାନେ ଆପଣମାନେ ସମସ୍ତ ପ୍ରକାରର କ୍ଲାସ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ଯଦି ପିଲାମାନେ ଆପଣଙ୍କୁ ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠାରେ ପିଲାମାନେ ଆପଣମାନେ ସମସ୍ତ ପ୍ରକାରର PDF ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ।